ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଏବେକାର ସମୟ ହେଲାଣି 12:30, 1 ହେଲାଣି ଆଉ ମୁଁ ଆସିଲିଣି ଅବିକା ଘରକୁ। ଆଜି ହେଉଛି ପୁଣି ଥରେ ଗୁରୁବାର ଆସିଗଲାଣି, ମାଣବସା ଗୁରୁବାର। ଆଜି ବି ପ୍ରାୟ ଲୋକ ଓଷା କରୁଛନ୍ତି। ଯେଉଁମାନେ ବି ଓଷା କରୁଛନ୍ତି, ତ ସେମାନଙ୍କୁ ମାନେ ଜାଣିପାରୁଥିବେ, ଫାଷ୍ଟିଂ ସେମାନଙ୍କର ଚାଲିଥିବ। ତ ଏହା ହେଉଛି କଥା। ତ ଆସିଗଲୁଣି ଆମେ ଖାଇବାକୁ। ଆଜି ବି ସବୁ ସାଧା, ଯେହେତୁ ଓଷା ନହେଲେ ବି ଆମର ସବୁ ସାଧା ହେଇଛି। ସବୁ ସାଧା ସାଧା ହେଇଛି ନା ପିଆଜ ରସୁଣ ହେଇନି? ପିଆଜ ରସୁଣ ହେଇନି। ଆରେ, ପିଆଜ ରସୁଣ ବି ଖାଇବାକୁ ଦଉନାହାନ୍ତି, ପାଗଳା ହେଇଯିବି, କ'ଣ କରାଯିବ? ତ ଏହା ହେଉଛି କଥା। ତ ଘରେ କାମ ଚାଲିଛି, ଆପଣମାନେ ତ ମୁଁ କହିଥିଲି। ତ ଏବେ ବି ଘରେ କାମ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘରେ ସବୁ କାମ ହେଉଛି କ'ଣ ଦେଖେଇବେ। ଆଉ ଜଷ୍ଟ ଏମିତି ଖାଲି ଓଭରଅଲି ଦେଖେଇ ହେବନି, କାରଣ ସବୁ ଜିନିଷ ତ ପ୍ରାଇଭେଟ୍, ମାନେ ରଖିବାକୁ ତ କିଛି ଜିନିଷ ପ୍ରାଇଭେଟ୍ ପଡ଼ିବ। ତ ମୁଁ ଓପନଲି ଏମିତି ସବୁ ଜିନିଷ ଦେଖେଇ ପାରୁନି, ଫିର୍ ବି ମୁଁ ଦେଖେଇବି ଓଭରଅଲି କ'ଣ କାମ ଚାଲିଛି। କ'ଣ ରଙ୍ଗ କାମ ଏବେ ଚାଲିଛି। ସେତେବେଳେ ହେଉଥିଲା ଆମର ସିମେଣ୍ଟ କାମ ଚାଲିଥିଲା, ଏବେ ରଙ୍ଗ କାମ ହେଉଛି। ତ ଆପଣମାନେ ଆମ ଘରୁ ଟିକେ ଅବିକା ନ୍ୟୁ ଲୁକ୍ରେ ଦେଖିବେ। ଆଗକୁ ଫଙ୍କସନ୍ ସବୁ ଆସିବା ପାଇଁ ଯାଉଛି, ତ ମାନେ ଟିକେ ନ୍ୟୁ ଲୁକ୍ରେ ଆପଣମାନେ ଘରକୁ ଦେଖିବେ, ଠିକ୍ ଅଛି? ତ ଯାହା ବି ହେବ, ସବୁ ଇଣ୍ଟରନାଲ୍ କାମ ଗୁଡ଼ା ହେଉଛି। ବାହାର ତ କାମ ଅଲରେଡ଼ି ହେଇସାରିଛି, ଆପଣମାନେ ବାହାର ତ ଦେଖିଥିବେ ଘରକୁ। ଅବିକା ସବୁ ଭିତର କାମ ଚାଲିଛି। ତ ସବୁ ଜିନିଷ ଏପଟ ସେପଟ ହେଇ ବହୁତ ଏରିଆରେ ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣମାନେ ଦେଖାଉଛି ଘର କାମ ଚାଲିଛି। ଆଉ ଆସିଲା ପରେ ଖାଇବା ଦେଖିବା।
ଭୃଷଙ୍ଗ ପତ୍ର ନେଇକି ଆସୁଛି।
ଆଉ ମମି ଏଇନା କ'ଣ କରୁଛି ରୋଷେଇ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଘରର ଅବସ୍ଥା କେମିତି ହେଇକିନା ପଡ଼ିଛି। ସବୁ ମାନେ ରଙ୍ଗ କାମ ଚାଲିଛି। ଅବି ଭିତରେ ଟିକେ ରଙ୍ଗ ଦିଆ ହେଉଛି। ତ ଏ ସବୁ ଜିନିଷ, ସବୁ ଏରିଆ ରଙ୍ଗ ଦିଆହେବ। ଆପଣମାନେ ସାଉଣ୍ଡ ପୁଣି ଜାଣିପାରୁଥିବେ, ଘର ଲୋକ ଏଠି କାମ ବି କରୁଛନ୍ତି ଲୋକ ସବୁ। ତ ବହୁତ ଜିନିଷ ଆଗକୁ ଘରେ ସବୁ ଏମିତି ହେବ, ତ ଆପଣମାନେ ଦେଖିବେ। ତ ଏଇଠି ବାମନା ଅଛନ୍ତି, ଛିଡ଼ା ହେଇଛନ୍ତି, ମାନେ ଡିରେକ୍ସନ୍ ଦେଉଛନ୍ତି କାମ ପାଇଁ। ତ ଚାଲିଛି କାମ, ସବୁ ହେବ କାମ। ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ହେଉଛି, କେମିତି ହେଇଛି ଏସବୁ। ଅବିକା ପ୍ରାଇମର୍ ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ସବୁ ପ୍ରାଇମର୍ ମୋ ହାତରେ ଲାଗିଗଲା। ଏସବୁ ହେଲା ପ୍ରାଇମର୍। ତ ପ୍ରାଇମର୍ ଲାଗିଲା ପରେ ଅଧିକା କଲର୍ ଦିଆହେବ। ତ କ'ଣ କଲର୍ ଦିଆହେଉଛି, କେମିତି କଲର୍ ଦିଆହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଜଷ୍ଟ ଓଭରଲୁକ୍ କରିଦିଅନ୍ତୁ। ତ ଏବେ ଆମେମାନେ ଆସିଗଲୁ ଖାଇବା ପାଇଁ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଇଛି ଖାଇବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଜି ହେଇଛି ଡାଲମା। ଆଜି ହେଉଛି ସାଧା ଏଡ଼ିସନ୍। ତ ଆଜି ଅଛି ଡାଲମା ଆଉ କଦଳୀ ଆଳୁ ଭଜା। ଆପଣମାନେ ଜାଣିଥିବେ ତ ଅବିକା କଦଳୀ ସିଜନ୍ ଚାଲିଛି ଆଉ ବାଡ଼ିରେ ଆମର କଦଳୀ ବି ହେଇଛି। ତ କଦଳୀ ଚାଲିଛି ପୁରା ଆମ ଘରେ ଏଇଖା। ଡାଲମା ସାଧା, ପୁରା ସାଧା ଡାଲମା ହେଇଛି। କଖାରୁ, ଆଳୁ, ବିନ୍ ଛୁଇଁ ସବୁ ପଡ଼ିକି ହେଇଛି। ଆଉ ତା ସହିତ ହେଲା ଆମର ପାମ୍ପଡ଼ ରହିଛି। କାଲି ପାମ୍ପଡ଼ ନେଇ ଆସିଲୁ ଦୋକାନରୁ। ଆଉ ତା ସହିତ ରହିଲା କଦଳୀ ଆଳୁ ଭଜା। ଆଉ ଗୋଟେ ବହୁତ ଭଲ ଜିନିଷ ହେଇଛି ଖଟାରେ। ତ ଖଟାରେ ଆଜି ହେଇଛି ଦହି ଆମ୍ବୁଲ। ଯେମିତି ଭୋଜିମାନଙ୍କରେ ଦହି ଆମ୍ବୁଲ କରାଯାଏ, ମମି ସେମିତି ଆଜି କରିବା ପାଇଁ ଟ୍ରାଏ କରିଛି। ତ ମମି ଚାଖିକି କହିବ କେମିତି ହେଇଛି, କେମିତି ଟିକେ ଖାଇ କହ ନା। ମମି ଆଜି ଚାଖିକି କହିବ। ହଁ।
ଭଲ ହେଇଛି।
ଭଲ ହେଇଛି ତ? ଆଚ୍ଛା।
ମୁଁ ନିଜେ କରିଛି, ଆଉ ଖରାପ ହେଲେ ବି ଭଲ କହିବି, କିନ୍ତୁ ଭଲ ହେଇଛି।
ଯାଉ, ନିଜେ ନିଜେ ବନେଇଛି, ଥୋଡ଼ି ନା ଖରାପ କହିପାରିବ। ତ ଚାଲନ୍ତୁ, ମୁଁ ଟେଷ୍ଟ କରିକିନା କହୁଛି ଯେ କେମିତି ହେଇଛି। ଭଲ ହେଇଛି ତ?
ମୁଁ ତ ଲାଗୁଛି।
ଆଉ ଚଳିବ। ମୁଁ ତ ସେମିତି ଖାଏ, ମାନେ ବେଶୀ ଖଟା ଖାଇବା ପାଇଁ ପସନ୍ଦ କରେ ନା, କିନ୍ତୁ ହଁ। କ'ଣ ମିଶ୍ରି ପଡ଼ିଛି ନା ଚିନି ପଡ଼ିଛି?
ମିଶ୍ରି।
ଆଚ୍ଛା, ଠିକ ଅଛି। ତ ଚାଲନ୍ତୁ ଖାଇବା ଆଉ। ନନା, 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 ଆଜି କ'ଣ ଖାଇବ ନା? ନନା, ନନା, ହୋ ନନା, ଆଜି କ'ଣ ତମେ ଖାଇବ ନା? ହୋ ହୋ, ଖାଇବ ନା? ନା ନନା, ନନା, ହେଇବେ ମୋ ଛୁରୀ ନି ମାରିଦେବି ଭାଇ, ଆପୁଲ କାଟି ପକେଇଛି। ହେ ପ୍ରଭୁ! ସାଙ୍ଗମାନେ, ଆପଣ ଯେଉଁମାନେ ବି ଏ ପୁତ୍ରଟିକୁ ଦେଖୁଥିବେ, ଆପଣମାନେ ଟିକେ ଖାଲି ଭାବୁଥିବେ ଯେ ପିଲାଟା କ'ଣ ଥିଲା, କ'ଣ ହେଲାଣି। ଆଉ ଏଠି ଚାଲିଛି ତାର ସୂର୍ଯ୍ୟ ଦେବତାଙ୍କ ପୂଜା। ଆପଣମାନେ ଦେଖିପାରୁଥିବେ କେତେ ଭକ୍ତିର ସହିତ ସେ ପୂଜା କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏ ଉଠିଲା, ସେ କ'ଣ କହିବ ଏବେ ଶୁଣିବା।
ଆକ୍ଚୁଆଲି ସୂର୍ଯ୍ୟଙ୍କୁ ସେଠି ପାଣି ଦେଲି, ଆଉ ଏଠି ମୁଁ ଲକ୍ଷ୍ମୀଙ୍କୁ ସ୍ୱାଗତ କରି ଭେଟ ବୁଲିଲି।
ଆଚ୍ଛା, ଏମିତି କଥା କି? ଆଉ ତୁ ବେକରେ କ'ଣ ପକେଇଛୁ ଟିକେ କହିଦେ ସମସ୍ତଙ୍କୁ।
ମୁଁ ଅକଲଟା ପଠି।
କଣ କଣ କଣ? ଅକେଟ ଅକେଟ। ଖାଇବୁ ଯାଉନୁ। ଗୋଟେ ପିଲା ନ ଖାଇକି ସେ କ'ଣ ହଉଛି ଦେଖ ଟିକେ ସମସ୍ତେ। ସିଧୁ ଏଇ ପୁଣି ଉଠିଲାଣି। ତ ଗାଇଜ, ଆପଣମାନଙ୍କୁ ଗୋଟେ ସଜେସନ୍, ଆପଣଙ୍କ ଘରର ଯିଏ ଧରକ ପୂଜା ପର୍ବ ହଉ, ଆମେ କ'ଣ ସେଠି ଢାଳିଲୁଣି? ଆପଣଙ୍କ ଧରକ ପୂଜା କ'ଣ ଦରକାର ପଡୁଛି, ଯେମିତିକି ଜନ୍ମଦିନ ହେଲା, ଏକୋଇଶିଆ ହେଲା, ଆପଣ ଏଇ ନନାଟିକୁ ଡାକିପାରିବେ ଆପଣଙ୍କ ଘରକୁ। ଆପଣ ଏ ନନାଙ୍କୁ ଡାକିପାରିବେ ଘରକୁ, ଆପଣଙ୍କ ପୂଜା ସେ ବହୁତ ଭଲ ଭାବରେ କରିଦେବ, ଜଷ୍ଟ ଲାଇକ୍ ବାବୁସାନ। ଦେଖିପାରୁଥିବେ ଆପଣ ତାଙ୍କର ଢଙ୍ଗ ରଙ୍ଗ ସବୁ କିଛି।
କଣ?
ଯଦି କରୁଛୁ ସାଇଡ୍ କର। ଆଚ୍ଛା, ମୁଁ ଚିତା ମାଡ଼ି ଦଉଛି, ସରି ସରି।
ଓଇ ଓଇ ଘୁନ୍ଦ ହଁ।
ଆଜ୍ଞା, ଆପଣ ପୂଜା କରନ୍ତୁ, ଆମେ ଯାଉ ଶୋଇବୁ। ତ ଆପଣମାନେ ଦେଖିପାରୁଥିବେ ଯେ ଆମ ଘରେ ଦୁଇଟା ଚୁଇଁ ଚୁଇଁ କୁନି କୁନି ବିଲେଇ ଅଛନ୍ତି। ଦେଖିପାରୁଥିବେ, ସେ ବିଲେଇ ଜନ୍ମ ନେଇଛି ଆମ ଇଏ ଘର ଭିତରେ। ଦେଖନ୍ତୁ, କେତେ ସୁନ୍ଦରିଆ ସୁନ୍ଦରିଆ ଦୁଇଟା ବିଲେଇ ହେଇଛନ୍ତି। ଆକ୍ଚୁଆଲି ସିଏ ନା ଆମ ବାଲକୁନିରେ ଜନ୍ମ ହେଇଥିଲା। ସେ ମମି ତାକୁ ଆଣି ବାହାର ଛାଡ଼ି ଦେଇଛି। ବାଲକୁନି ଜନ୍ମ ଘର ଭିତରେ ପଶି ରହିବ, ତେଣୁ ତାକୁ ବାଲକୁନିରେ ଛଡ଼ା ଏଇଠି ଆଣି ତା ମା ସେଇଠି ଅଛି, ସେ ସେଇଠି ବୁଲୁଛି। ଆଉ ଗୋଟେ କୁଆଡ଼େ ଗଲା, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆଉ ଗୋଟେ କୋଉଠି ବସିଛି, ଆମ ନାଳ ଉପରେ ବସିଛି। ଏଇ ପଡ଼ିଗଲା, ଡରିକି ପଳାଉଛି ମୁଁ ଦେଖିକି। ସେ କୋଉଠି ଯାଇ ପଶିଗଲା ଲୋ। ତ ଟିକେ ରେଷ୍ଟ ନେଇ ସାରିଲା ପରେ ଦିନ ବେଳେ ତାପରେ ଆମେ ଆସି ପହଞ୍ଚି ଯାଇଛୁ ଏ ମାର୍ଟରେ। ତ ଚାଲନ୍ତୁ, ଏ ମାର୍ଟ ନାହିଁ, ସରି, ବି ମାର୍ଟରେ, ସିଙ୍ଗିରିରେ। ତ ଏବେ ଚାଲନ୍ତୁ କିଛି ଜିନିଷ ନେବା। ପ୍ରଥମେ ମିକ୍ସଚର୍ ମୁଁ ଉଠାଉଛି, କାହିଁକିନା ଏଇଟା ମୋର ଆଜିକାଲି ଡେଟ୍ରେ ଫେଭରେଟ୍ ମିକ୍ସଚର୍ ହେଇଯାଇଛି। ଆଉ ଦେଖିପାରୁଥିବେ, ବାସ୍କେଟ୍ ମୋର ଅଧା ଫିଲ୍ଅପ୍ ହେଇସାରିଲାଣି। ତ ଚାଲନ୍ତୁ, କ'ଣ କ'ଣ ସବୁ ଜିନିଷ ନେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚା ବି ଭାବୁଛି ନେବା ପାଇଁ, ତ ଦେଖିବା। ତ ଏମିତି କିଛି ଜିନିଷ ମୁଁ ନେଉଛି। ତାପରେ ଯିବା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖିବି। ଆଉ ମୋ ସହିତ ଆଜି ମମି ବି ଆସିଛି। ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଟିକେ ଟିକେ ନେଇଯିବା ଆଉ।
ସେ କାହାର
ତ ଏବେ ଆମେ ବାହାରି ଆସିଲୁଣି ବି ମାର୍ଟ ଭିତରୁ। ତ ଆପଣମାନେ ଦେଖିପାରୁଥିବେ ସଞ୍ଜବେଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଘରକୁ ଯିବା ଆଉ। ମୋ ଫୋନ୍ ଗଳି ପଡ଼ିବ, ସେମିତି ହନା। ତ ଏବେ ଆସି ସମୟ ହେଇଗଲାଣି 6ଟା, 6:30 ହେଇଗଲାଣି। ଅନ୍ଧାର ହେଇସାରିଲାଣି, ପୁରାପୁରି ସନ୍ଧ୍ୟା ହେଇସାରିଲାଣି। ଆଉ ଏବେ ସିଧୁ ବାହାରିଲାଣି ଯିବା ପାଇଁକି ଟ୍ୟୁସନ୍। ତ ଆପଣମାନେ ଦେଖିପାରୁଥିବେ, ସେ ପୁରାପୁରି ରେଡ଼ି ହେଇଯାଇଛି ଯିବା ପାଇଁକି ଟ୍ୟୁସନ୍। ତ ଏବେ ମୁଁ ବି ଟିକେ ପଢ଼ାପଢ଼ି ଆରମ୍ଭ କରିବି। ଏବେ ଟିକେ ରେଷ୍ଟ ନେଇଗଲା ପରେ ଉଠି ସାରିଲିଣି। ଆଉ ଆପଣମାନେ ଦେଖିପାରୁଥିବେ, ମୋର ବହି ଖାତା ସବୁ ପୁରା ବି ପଡ଼ିଛି। ମୁଁ ଏଗୁଡ଼ା ସବୁ ପୂରେଇକି ରଖିବି ପେଟି ଭିତରେ। ପେଟିକି ପ୍ରିପେୟାର କରିଦେଇଛି, ରେଡ଼ି କରିଦେଇଛି। ପେଟିକୁ ପୁରା ମାନେ ଇଏ କରିଦେଇଛି। ତ ପେଟିରେ ପୂରେଇକି ଏସବୁ ଜିନିଷ ମୁଁ ରଖିବି। ମୋର ଏଇଟା ସବୁ ଜଷ୍ଟ ମାନେ ମୋର ପରୀକ୍ଷାର ପ୍ରିପାରେସନ୍ ଭିତରର ଏସବୁ ବହି ଖାତା। ତ ମୋତେ ବି ପୁଣି ରିଭିଜନ୍ କରିବା ପାଇଁକି ତ ପୁଣି ଦରକାର ନା। ତ ମୁଁ ସେଇଠୁ ବାହାର କରିବି, ପଢ଼ିବି। ବାସ୍, ମୁଁ ଏ ପାଖାପାଖି ରଖିବି, ମାନେ ଟେବୁଲର ସାଇଡ଼୍ରେ ହିଁ ମୁଁ ରଖିବି, କାରଣ ଟେବୁଲ୍ ଉପରେ ଏତେ ହେଭି ହେଇଯାଉଛି, ରଖି ହେଉନି। ତେଣୁ ମୁଁ ସେଥିପାଇଁ ଡିସାଇଡ଼୍ କଲି ଯେ ୟାକୁ ଟିକେ ମୁଁ ସାଇଡ଼୍ କରିକିନା ରଖିବି। ତାପରେ ସିଧୁ ବାହାରିଲାଣି, ଆମେ ଟ୍ୟୁସନ୍ ଯିବ। ସିଧୁ, କ'ଣ ଖାଇଲୁ?
କିଛି ଖାଇନି।
କିଛି ଖାଇନୁ? ଛୁଆଟା କିଛି ଖାଉନି, ଦୁଃଖ।
ହଁ, ମନ।
ଯା, ଟାଟା। ତ ଆମର ବରା ଏବେ ରେଡି ହେଇ ଆସିଛି ୱିଥ୍ ହରି ଚଟନି ଆଣ୍ଡ ଲାଲ ଚଟନି। ଚଟଣି କହିସାରିଲିଣି, ସସ୍କୁ ଛାଡ଼ ଛାଡ଼। ହଉ, ତ ଚାଲନ୍ତୁ, ମମି ଟେଷ୍ଟ କରି କହିବ। ହଁ, କହିଦେ ଟିକେ, ଖାଇଦେ ଟିକେ। ହଁ।
ବରା ଖାଇବା ସର୍ଟ ଭିଡ଼ିଓ ଛାଡ଼ୁନୁ।
ନା।
ତୁ ଖାଇସାରିଲୁ ନା?
ନା। ତ ଆପଣମାନେ ଦେଖିପାରୁଥିବେ ଯେ ସିଧୁ ଅବିକା ଯାଉଛି ଟ୍ୟୁସନ୍। ତ ଯାଉନୁ ଯାଉନୁ ପେଟ, ଆରେ ଯାଉନୁ।
ଆଚ୍ଛା, ସେ ସ୍ୱେଟର ପିନ୍ଧିଛି। ଗଲା ବିଆ। ତ ଏଠି ଆପଣମାନେ ଦେଖିପାରୁଥିବେ, ସିଦ୍ଧି ଆଉ ମମି ଏଇଠି ପ୍ରେମ ହେଉଛନ୍ତି। ତ ମମି କହୁ ତାକୁ ଯିବା ପାଇଁ ଶୋଇବା ପାଇଁ କି।
ଯା ଦେଖ, କିନ୍ତୁ ବୁଢା କେତେ ବଡ଼ ସାଲ ଘୋଡ଼େଇଛି। ବୁଢା ସାଲ ଦେଖ, ଦେଖ, ସେ ବୁଢା ହେଇଗଲାଣି, ବୁଢା ହେଇଗଲାଣି ସେ। ତାର କେତେ ବଳ, କେତେ ବଳ ତାର, ଦେଖ ତାର କେତେ ବଳ।
ଏ କେତେ ବର୍ଷର ଛୁଆଟି?
ଉଠେଇ ଦେ, 11 ବର୍ଷ ଛୁଆ। Sleeping, sleeping, bed में sleeping, go.
No, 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 no.
Go, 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 go.
ଏଇ ବ୍ଲଗଟା ପକେଇଛି ଯେ ଓଢ଼ଣୀ ଉଡ଼ଉନୁ।
ଓଢ଼ଣୀ ଉଡ଼େଇ ଦେଲି ଲୋ, ଦୁନିଆ ହଲିଗଲା।
ତ ଏବେ ସମୟ ହେଇଗଲାଣି ଆସିକି 10ଟା, 10:30 ହେଇଗଲାଣି। ଆଉ ଫାଇନାଲି ଆମେମାନେ ସମସ୍ତେ ଖାଇ ପିଇକି ଆସିସାରିଲୁଣୁ ଅବିକା ଶୋଇବା ପାଇଁକି। ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଅଫ୍ ହେଇଗଲାଣି। ଆଉ ମୁଁ ଜଷ୍ଟ ଅବିକା ବସି ପଢ଼ୁଥିଲି। ତ ଭାବିଲି ଯେ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିଦେବା ପାଇଁକି, କାରଣ ଆଉ ତ ଆଗକୁ ବ୍ଲଗ୍ କରିହେବନି, ଶୋଇବା ପାଇଁ ଯେହେତୁ ଆସିଗଲାଣି। ଆଉ ଖାଇବା ପାଇଁକି ସେମିତି କିଛି ନଥିଲା। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି ଯେ ଘରର କାମ ସବୁ ଚାଲିଛି ଆଉ କେମିତି ସବୁ ଘରେ ଅବିକା ପଡ଼ିଛି, ଯାହା ବି ହେଇଛି। ତ ମୁଁ ଗୋଟେ କିଛି କରିବା, ମାନେ କିଛି ଗୋଟେ ନୂଆ ଜିନିଷ କରିବା ପାଇଁ ଭାବିଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହେଁ। ତ ମୁଁ ଯେଉଁ ଦିନର ବ୍ଲଗ୍ ଟୋଟାଲି ଫୁଲ୍ ବ୍ଲଗ୍ ମାନେ ଆଣିପାରୁନି, ତ ମୋର କିଛି ବିଜି ସ୍କେଡ୍ୟୁଲ୍ ରହୁଛି, ସେଥିପାଇଁ କି ମୁଁ ଆଣିପାରୁନି। ଆଉ ଯଦି ବି ମୁଁ କୁଆଡ଼େ ଯାଉନି, ତ ସେଥିପାଇଁ ବି ମାନେ କିଛି କଣ୍ଟେଣ୍ଟ ଆସୁନି, ତେଣୁ ମୁଁ ମାନେ ବ୍ଲଗ୍ ଅପଲୋଡ଼ କରିପାରୁନି ସେ ଦିନର। ତ ସେମିତି କିଛି ଆପଣମାନେ ମାନେ ରିସ୍କେଡ୍ୟୁଲ୍ ହେଇଯାଉଛି, ମାନେ ସବୁ ଡେଲି ବ୍ଲଗ୍ଟା ରିସ୍କେଡ୍ୟୁଲ୍ ହେଇଯାଉଛି। ତ ଏମିତି ସେମିତି ହେଇକିନା ତ ମୁଁ ମୋର କିଛି ସ୍କେଡ୍ୟୁଲ୍ ଏପଟ ସେପଟ ହେଇଯାଉଛି, ତ ବ୍ଲଗ୍ ଆସିପାରୁନି, ଭିଡ଼ିଓ ବନେଇ ପାରୁନି ମୁଁ, ଯେହେତୁ ମୁଁ ଏକାଟିଆ ଘରେ ରହୁଛି, ରିଙ୍କୁ ନାହିଁ, ତ ସେଥିପାଇଁକି। ତ ମୁଁ ଭାବିଛି ଅବିକା କେତେ ଦିନ ତ ଚାଲିବ କ'ଣ ନା ଗୋଟେ ଗୋଟେ ମିନି ବ୍ଲଗ୍ ମୁଁ ଛାଡ଼ିବି, ଠିକ୍ ଅଛି। ତ ଆପଣମାନଙ୍କର ଯେହେତୁ ଆପଣମାନେ ଆମକୁ ଦେଖିବା ପାଇଁକି ପସନ୍ଦ କରୁଛନ୍ତି ଆଉ ଆପଣମାନଙ୍କର ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିବୁ, ତେଣୁ ମୁଁ ଚାହୁଁଛି କି ଯାହା ବି ହେବ, ଯେତିକି ବି ହେବ, ଆମେ ଯୁଆଡ଼େ ବି ଯିବୁ, ଫୁଲ୍ ବ୍ଲଗ୍ ଯଦି ବି ନ ଆସିପାରିବ, ତ ମିନି ବ୍ଲଗ୍ରେ, 1 ମିନିଟ୍ ବ୍ଲଗ୍ରେ ସେ ଜିନିଷ ସବୁ ଯାକ ଆସିବ। ମୁଁ ଜଷ୍ଟ ସର୍ଟ ସର୍ଟରେ ମୁଁ କ'ଣ କରୁଛି କ'ଣ ନାହିଁ, ଦିନର ବ୍ଲଗ୍ଟା ମୁଁ ଅପଲୋଡ଼ କରିବି। ଆଉ ଯେଉଁଦିନ ଫୁଲ୍ ବ୍ଲଗ୍ ହେବା କଥା, ସେଦିନ ମୁଁ ଫୁଲ୍ ବ୍ଲଗ୍ କରିବି। ତ ଯେଉଁଦିନ ମୁଁ ଘରେ ରହୁଛି କିମ୍ବା ଆମର ସବୁ ଆଗକୁ ଫଙ୍କସନ୍ସ ଆସିବ, ଯାହା ବି ଆସିବ, ତ ସେଦିନର ଫଟୋଟା ଡେଲି ବ୍ଲଗ୍ ଯେମିତି ଯାଉଛି ସେମିତି ଯିବ। ଯେଉଁଦିନର ଡେଲି ବ୍ଲଗ୍ଟା ଯାଇ ନ ପାରୁଛି, ତ ସେ ବ୍ଲଗ୍ଟାକୁ, ସେ ଦିନର ବ୍ଲଗ୍କୁ ମୁଁ ମିନି ବ୍ଲଗ୍ରେ ପୋଷ୍ଟ କରିବି। ତ ସେଇଟା ସର୍ଟସରେ ଯିବ। ତ ଆପଣମାନେ ନିହାତି ଭାବରେ ତାକୁ ଦେଖିବେ ଆଉ ମୁଁ ଭାବୁଛି ଯେ ସେଇ ଜିନିଷକୁ ଆପଣମାନେ ସପୋର୍ଟ ନିହାତି କରିବେ ଆମ ସହିତ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଆପଣମାନଙ୍କ ସହିତ କାଲି ସକାଳେ। ତ ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।